କୋଲକାତାର ଆରଜିକର ହସ୍ପିଟାଲରେ ଡାକ୍ତରଙ୍କ ମୃତ୍ୟୁ ମାମଲା କେବଳ ପଶ୍ଚିମବଙ୍ଗ ନୁହେଁ, ସମଗ୍ର ଦେଶରେ ଉତ୍ତେଜନା ସୃଷ୍ଟି କରିଛି। ଏହି ମାମଲାରେ ମମତା ବାନାର୍ଜୀଙ୍କ ସରକାର ବ୍ୟାକଫୁଟ୍ରେ ଥିବା ଜଣାପଡ଼ିଛି। ତେବେ ସିବିଆଇ ରିପୋର୍ଟରେ କୁହାଯାଇଛି ଯେ ଗଣଦୁଷ୍କର୍ମ ହୋଇନାହିଁ। ଏହା ଏକ ବହୁତ ବଡ଼ ଖବର। କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ତାଲିମପ୍ରାପ୍ତ ଡାକ୍ତରଙ୍କ ବଳାତ୍କାର ଓ ହତ୍ୟା ମାମଲାରେ ସିବିଆଇ ସୋମବାର ଦିନ ଏକ ଚାର୍ଜସିଟ୍ ଦାଖଲ କରିଛି। କୋଲକାତାର ସିଆଲଦା କୋର୍ଟରେ ଦାଖଲ ହୋଇଥିବା ଚାର୍ଜସିଟ୍ରେ ସିବିଆଇ ପ୍ରକାଶ କରିଛି ଯେ ଡାକ୍ତରଙ୍କ ସହ ଗଣଦୁଷ୍କର୍ମ ହୋଇନାହିଁ, କେବଳ ସଞ୍ଜୟ ରାୟ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଏହି ଅପରାଧ କରିବା ପରେ ସେ ଡାକ୍ତରଙ୍କ ଜୀବନ ନେଇଥିଲେ। ଜୀବନ ନେବା ଓ ଦୁଷ୍କର୍ମ କରିଥିବା ଆଧାରରେ ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବିରୋଧରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇ ଚାର୍ଜସିଟ୍ରେ 200 ଜଣଙ୍କର ବୟାନକୁ ଅନ୍ତର୍ଭୁକ୍ତ କରିଛି। ଆଉ ଏହି ଚାର୍ଜସିଟ୍ 200ରୁ ଅଧିକ ପୃଷ୍ଠା ରହିଛି। ଆଉ ଏହି ମାମଲାର ଏହା ହେଉଛି ଏକ ପ୍ରଥମ ଚାର୍ଜସିଟ୍। ଅଧିକ ଅନୁସନ୍ଧାନ ପରେ ସିବିଆଇ ଏହି ମାମଲାରେ ଆଉ ଏକ ଚାର୍ଜସିଟ୍ ଦାଖଲ କରିବ ବୋଲି କୁହାଯାଉଛି। ଏହି ମାମଲାରେ ସିବିଆଇ ଏହାର ଚାର୍ଜସିଟ୍ ସହ କୋର୍ଟରେ ଅନ୍ୟ ସମସ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରିଛି। ଏବେ ଆଶା କରାଯାଉଛି ଯେ ସିବିଆଇ ଚାର୍ଜସିଟ୍ ପରେ ବୋଧହୁଏ ଯଥାଶୀଘ୍ର ନ୍ୟାୟ ମିଳିବ। ସଞ୍ଜୟ ରାୟ ଡାକ୍ତରଖାନାର ସିଭିକ୍ ୱେଲଫେୟାର ସ୍ୱେଚ୍ଛାସେବୀ ଭାବରେ କାର୍ଯ୍ୟ କରୁଥିଲେ। ଡାକ୍ତରଖାନାର ମୁଖ୍ୟ ଫାଟକର ସିସିଟିଭି ଏବଂ ମୃତ ଶରୀର ନିକଟରେ ପଡ଼ିଥିବା ଅଭିଯୁକ୍ତ ସଞ୍ଜୟ ରାୟଙ୍କ ବ୍ଲୁଟୁଥ୍ ଉପକରଣ ଏହି ଘଟଣାରେ ସଞ୍ଜୟ ରାୟଙ୍କ ଭୂମିକାକୁ ନିଶ୍ଚିତ କରିଥିଲା। ଆଉ କୁହାଯାଉଛି ଯେ ଅଗଷ୍ଟ 8 ସକାଳେ କୋଲକାତା ଆସିବା ପରେ ସଞ୍ଜୟ ଆରଜିକର ହସ୍ପିଟାଲରେ ପହଞ୍ଚିଥିଲେ। ସେ ଜଣେ ଦଲାଲ ଭାବରେ କାର୍ଯ୍ୟ କରୁଥିଲେ। ରୋଗୀଙ୍କୁ ଭର୍ତ୍ତି କରିବାରେ ତାଙ୍କର ସାହାଯ୍ୟ ଯୋଗୁଁ ତାଙ୍କୁ ଆରଜିକର ହସ୍ପିଟାଲରେ ମୁକ୍ତ ଭାବରେ ପ୍ରବେଶ କରିବାର ଅନୁମତି ମଧ୍ୟ ଦିଆଯାଉ। ତେବେ ଅଗଷ୍ଟ 9 ତାରିଖ ରାତି 1ଟାରେ ସଞ୍ଜୟ ରାୟ ପରଦିନ ଅସ୍ତ୍ରୋପଚାର କରାଯିବା ରୋଗୀଙ୍କ ସହାୟତା ପାଇଁ ଡାକ୍ତରଖାନାକୁ ଫେରିଥିଲେ। ତାପରେ ରାତିରେ ସେ ଡାକ୍ତରଖାନା ପଛରେ ଥିବା ବିଲ୍ଡିଂରେ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ମଦ୍ୟପାନ କରିଥିଲେ ମଧ୍ୟ ଜଣାପଡ଼ିଛି। ତେବେ ଭୋର 3ଟା ସମୟରେ ସଞ୍ଜୟ ହସ୍ପିଟାଲର ତୃତୀୟ ମହଲାକୁ ଫେରିଥିଲେ। ଆଉ କିଛି ସମୟ ପରେ ସେମିନାର ହଲରେ ପ୍ରବେଶ କରି ସେଠାରେ ଟ୍ରେନି ଡାକ୍ତର ବିଶ୍ରାମ ନେଉଥିବା ସମୟରେ ତାଙ୍କୁ ଦୁଷ୍କର୍ମ ଓ ଜୀବନ ନେଇଥିଲେ ତାଙ୍କୁ। ତେଣୁ ସିବିଆଇ ବିଭିନ୍ନ ଯାଞ୍ଚ କରି ଏ ଗଣଦୁଷ୍କର୍ମ ନ ହୋଇ ଏହା ସଞ୍ଜୟ ହିଁ ଏକା ଦୋଷୀ ବୋଲି ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ନ୍ୟାୟ ମିଳୁଛି। Bureau report, news 16 Odia ଖବର।